ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଘରେ 2 ପିସ୍ ପନିର ବଳିଥିଲା, ମାନେ 200 ଗ୍ରାମର ପନିର। ତାକୁ କ'ଣ କରିବି କ'ଣ କରିବି ଭାବିଲି। ଭାବିକି ମୁଁ ତାକୁ ଅଣ୍ଡା ଭୁଜିଆ ଭଳିଆ ଭୁଜିଆ ବନେଇଦେଲି, ଯେଉଁଟା ରୁଟି ଖାଇବା ପାଇଁ ବହୁତ ଭଲ ଲାଗିଲା। ରାତିରେ 2ଟା ରୁଟି ଜାଗାରେ 4ଟା ରୁଟି ଖାଇ ହେଲା। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ପନିର୍ ଭୁଜିଆ ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ପନିର। ତାକୁ ଏଇଥିରେ ମୁଁ କୋରିଦେବି। ଏଠି ଗୋଟେ କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ଏଠି ଦେଇଦେବା ତେଲ। ଏଠି ତେଲ ତାତିଲା ପରେ ଟିକେ ଜିରା ଦେଇଦେଉଛି। ଏଇଠି ମୁଁ କାଟି ରଖିଛି କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟୋ। ଏବେ ଫୁଟିଗଲାଣି, ଏକୁ ସବୁ ଦେଇଦେବା। ପିଆଜ ଆଉ ଟିକେ ଭାଜି ହେଇଯିବ। ଯଦି ଆପଣମାନଙ୍କ ପାଖରେ କ୍ୟାପ୍ସିକମ୍ ଥାଏ, ତାହେଲେ ପକାଇ ପାରିବେ। ମୋ ପାଖରେ ନାହିଁ। ମୋ ପାଖରେ ଯାହା ଥାଏ ମୁଁ ସେଇଥିରେ ବନେଇ ଦିଏ। ଏଇଠି ଦେଇଦେବା ଜିରା ଆଉ ଧନିଆର ଗୁଣ୍ଡ 1 ଚାମଚ। ଏଇଠି ଦେଇଦେବା ଗରମ ମସଲା 1 ଚାମଚ। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ସବୁ ପଡ଼ିଗଲା। ଏବେ ଯେଉଁ ମୁଁ କରିକି ରଖିଥିବା ପନିରକୁ ଏଇଠି ଦେଇଦେଉଛି। ଏଇଠି ରେଡ଼ି ହେଇଯାଇଛି ଆମର ପନିର୍ ଭୁଜିଆ। ଖାଇବା ପାଇଁ ବହୁତ ଟେଷ୍ଟ। ରୁଟି, ନାନ୍ ସବୁଥିରେ ବି ଆପଣମାନେ ଖାଇପାରିବେ। ଏବେ ଗ୍ୟାସକୁ ବନ୍ଦ କରିଦେବା।